ଆମର ଚଳିତ ମାସ 14 ତାରିଖ ଦିନ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 98ତମ ଶ୍ରାଦ୍ଧ ଦିବସ ପାଳନ ଅବସରରେ ଆଜି ଓଡ଼ିଶାର ଯେତେ ସବୁ ବିଦ୍ୟାଳୟ ରହିଛି, ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ନିର୍ଦ୍ଦିଷ୍ଟ ଶିକ୍ଷା ଅନୁଷ୍ଠାନରେ ଆଜି ଆମର କୁଇଜ୍ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ମହାସମାରୋହରେ ପାଳନ କରାଯାଇଛି। ବିଶିଷ୍ଟ ଅତିଥିମାନେ ମଧ୍ୟ ଯୋଗ ଦେଇଛନ୍ତି, ତା ସହିତ ବିଚାରକ ମଣ୍ଡଳୀ ମଧ୍ୟ ରହିଛନ୍ତି। ଆଜି ସୁରୁଖୁରୁରେ ପିଲାମାନେ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ କୁଇଜ୍ରେ ମଧ୍ୟ ଭାଗ ନେଇଥିଲେ ଏବଂ ସମସ୍ତଙ୍କୁ ଆମେ ଶ୍ରଦ୍ଧା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଆଜିର ଏହି କାର୍ଯ୍ୟକ୍ରମ ଯେଉଁ ଗୋପବନ୍ଧୁଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି ଏବଂ ଯେଉଁ ଗୋପବନ୍ଧୁ ପୁରପଲ୍ଲୀରେ ମଧ୍ୟ ପରିଚୟ ଅଛି, ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କର ଶୁଭକାମନା ପାଇଁ ଏହି କାର୍ଯ୍ୟକ୍ରମ ଓଡ଼ିଶା ସାରା ଆଜି କରାଯାଉଛି ଏବଂ କୃତି ପ୍ରତିଯୋଗୀଙ୍କୁ ମଧ୍ୟ, ଏଥିରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଉଛି।
ମୁଁ ତ ସର୍ବପ୍ରଥମେ ସମାଜର ତାଙ୍କ ସମାଜ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ନମସ୍କାର ଜଣାଉଛୁ। କାହିଁକି ଆମର ପ୍ରତିବର୍ଷ ଆମ ଏଇ ପିଏମ ଶ୍ରୀ ବିଦ୍ୟାଳୟରେ କାର୍ଯ୍ୟକ୍ରମଟା ଚାଲୁ ରୁହେ। ମୁଁ ତ ଖୁସି, ମୁଁ ଖୁସି ଥିବା ଯୋଗୁଁ ଏଇଭଳି କାର୍ଯ୍ୟକ୍ରମରେ ମୁଁ ଭାଗ ନେଇପାରୁଛି ଏବଂ ଆମ ଏଇ ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସି ଭାଗ ନେଇପାରୁଛନ୍ତି ଏବଂ ଆମର ଏଇ ମୋହନା ବ୍ଲକର ସବୁ ସାର୍ମାନେ, ସାମ୍ବାଦିକ ବନ୍ଧୁମାନେ ସମସ୍ତେ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି।
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଛି, ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ପରୀକ୍ଷା ବ୍ୟବସ୍ଥା କରାହେଇଛି। ଗୋଟେ ଆମର ଯିଏକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଦିବସ 98ତମ 14 ତାରିଖରେ ଯେଉଁ ପାଳନ କରିବାର ଯୋଜନା କରିକିରି ସମାଜ ତରଫରୁ ବ୍ଲକ ସ୍ତରରେ ଆମର ପ୍ରତିନିଧି ପଞ୍ଚାନନ ଦାସ ଯେଉଁ ଅର୍ଗାନାଇଜ୍ କରିକି କରିଛନ୍ତି, ନିହାତି ଆମ ପିଲାମାନଙ୍କୁ ଗୋଟେ ଖୋରାକ ଯୋଗାଉଛି। ତାଙ୍କର କେତେ ଦୂର ଜ୍ଞାନ ଆମେ ମାପିଲେ ଏବଂ ଜାଣିପାରିଲେ ଯେ ପିଲାମାନେ କେତେ ଆମର ୟା ଉପରେ ଧାରଣା କରୁଛନ୍ତି। ବଡ଼ ଟଫ୍ କଣ୍ଟେଷ୍ଟ ହେଇଥିଲା। ବିଚାରକ ମଣ୍ଡଳୀକୁ ଯେହେତୁ ଗୋଟେ ବହୁତ କଥା ଚିନ୍ତା କରିବାକୁ ପଡ଼ିଥିଲା ୟାକୁ ସିଲେକ୍ସନ୍ କରିବା ପାଇଁ, ସେଇ ହିସାବରେ କାର୍ଯ୍ୟକ୍ରମ ତ ବହୁତ ଭଲ। ଆଉ ବ୍ଲକ ସ୍ତରର କାର୍ଯ୍ୟକ୍ରମଟା ଏତେ ବଡ଼ ଭଲ କାର୍ଯ୍ୟକ୍ରମ, ଏ ପ୍ରତିଯୋଗିତାରେ ଆମର ପ୍ରତିଭାର ପରିଚୟ ବା ଗୋଟେ ଆମେ ନିରୂପଣ କରିପାରିଲେ ଆଠୁ ଆଉ ଖୁସିର କଥା କ'ଣ ଅଛି? ନିଶ୍ଚିତ ଭାବେ ଆମେ ଯେତେ ଜଣ ଅଛୁ, ପିଲାଙ୍କଠୁ ଆରମ୍ଭ କରି ଯେତେ ଜଣ ଆମର କର୍ମଚାରୀ ଅଛନ୍ତି ଏବଂ ଭାଗିଦାର ଅଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବେ କହିବି ଯେ ଆମେମାନେ ଭାଗ୍ୟବାନ ବୋଲି ଏ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇପାରିଲୁ। ପର ମୁହୂର୍ତ୍ତରେ ଏମାନଙ୍କୁ ଉତ୍ସାହିତ କରିବା ଯେ ଏଭଳି ପରୀକ୍ଷା ଗୁଡ଼ାକ ହେଉଛି, ଆସନ୍ତା ଥରକୁ ଯେମିତି ଆମେ ଆମର କାର୍ଯ୍ୟକ୍ରମକୁ ସକ୍ରିୟ ରଖିବା ଏବଂ ଟାଣୁଆ କରିବା, ଓଡ଼ିଶା ସ୍ତରରେ ଆମର ଯେମିତି ନାଁ ରହିବ ସେ ଉପରେ ପ୍ରଚେଷ୍ଟା କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ସେଥିପାଇଁ ଧନ୍ୟବାଦ। ଆଉ ଆପଣ ଯେଉଁ ଆମର ଏଇ କଥା ଗୁଡ଼ାକ ସମସ୍ତଙ୍କ ପାଖରେ ପହଞ୍ଚିବେ, ଏଇଥିପାଇଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନଟେ ଆପଣ କଲେ। ଉତ୍କଳମଣି ଗୋପବନ୍ଧୁ କହିଲେ ଯେଉଁ ଦୀନ ଦରିଦ୍ରର ବନ୍ଧୁ ଥିଲେ ଏବଂ ଗୋଟେ ନିସ୍ୱାର୍ଥ ମଣିଷ ଥିଲେ, ଯିଏକି ତାଙ୍କର ଅତୀତର କଥାକୁ ଯଦି ଦେଖିବା, ଶିକ୍ଷାଗତ କଥାଠୁ, ସଂସ୍କୃତି କଥାଠୁ ଆରମ୍ଭ କରି ଯେଉଁ ସମସ୍ତଙ୍କର ସାହାଯ୍ୟ, ଅଭାବ ଅସୁବିଧା, ଅନାଟନ, ଦୁର୍ଭିକ୍ଷ, ମରୁଡ଼ି ସମୟରେ ନିଜର ପୁଅକୁ ମଧ୍ୟ ତ୍ୟାଗ କରିକି, ଏକ ପ୍ରକାର ତ୍ୟାଗ କହିଲେ ଚଳେ, ତାକୁ ବି ଉତ୍ସର୍ଗ କରିଦେଇକି ଭଗବାନଙ୍କ ନିକଟରେ ସମସ୍ତଙ୍କ ପାଖରେ ପହଞ୍ଚିଥିଲେ। ଏଇଭଳି ମହାତ୍ମା, ତାଙ୍କୁ ତ ଉତ୍କଳମଣି କ'ଣ, ତାକୁ ଭାରତର ମଣି କହିଲେ ମଧ୍ୟ ମୁଁ କହିବି ବହୁତ କମ୍ ହେଇଗଲା ବୋଲି। ସେତେ ବଡ଼ ଯୋଗ୍ୟତା, ସେତେ ବଡ଼ ଗୁଣ ଥିବାର ବ୍ୟକ୍ତିକୁ ଆମେ ଓଡ଼ିଶାରେ ପାଇଥିଲୁ। ସେଇଥିପାଇଁ ତାଙ୍କର ତ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ଏବଂ ତାର କାର୍ଯ୍ୟଧାରା ଏଇଟା ଚାଲୁ ରହୁ, ପିଲାମାନେ ଅନୁପ୍ରାଣିତ ହୁଅନ୍ତୁ, ଅନ୍ୟମାନେ ମଧ୍ୟ ତାକୁ ଅନୁପ୍ରାଣିତ ହୁଅନ୍ତୁ, ଏଇଟା ମୋର କାମନା।
ନମସ୍କାର, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ ସୁଶ୍ରୀ ଋତିକା କୁମାରୀ ପଲାଇ। ଆଜିର ଏହି ସମାଜ ପକ୍ଷରୁ ଆୟୋଜିତ ଚିତ୍ରାଙ୍କନ ଏବଂ କୁଇଜ୍ ପ୍ରତିଯୋଗିତାରେ ଆମେ ସବୁ ଅଂଶଗ୍ରହଣ କରିଛୁ। ଆଜିର ଏହି କୁଇଜ୍ ପ୍ରତିଯୋଗିତାରେ ମୁଁ ପ୍ରତିଯୋଗୀ ଅଛି। ଆଜିର ଏହି କୁଇଜ୍ ପ୍ରତିଯୋଗିତାରେ ପ୍ରଶ୍ନଗୁଡ଼ିକ ସରଳ ଏବଂ ସହଜ ପଡ଼ିଥିଲା। ଏଥିରେ ଆମେ ଭାଗ ନେଇ ବହୁତ ଖୁସି ଅନୁଭବ କରୁଛୁ। ସେଥିପାଇଁ ଆମ ତରଫରୁ ସମାଜ ପକ୍ଷକୁ ଧନ୍ୟବାଦ।
ମୁଁ ବର୍ଷାରାଣୀ ପଣ୍ଡା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ଆଜି ଏହି ପରୀକ୍ଷାରେ କୋଶ୍ଚିନ୍ ବହୁତ ସରଳ ସହଜ ଥିଲା। ଏହି ପରୀକ୍ଷା ଦେଇ ବହୁତ ଖୁସି ଅନୁଭବ କଲି।
ସମ୍ମାନନୀୟ, ମୁଁ ବିମଳା ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ସୁଶ୍ରୀ ରାଧାରାଣୀ ବିଷୋୟୀ। ଆଜି ଗୋଟିଏ ପ୍ରତିଯୋଗିତା ଥିଲା। ଏ ପ୍ରତିଯୋଗିତାଟି ଥିଲା ଗୋପବନ୍ଧୁ ଦାସଙ୍କର ସମାଜ ପ୍ରତିଯୋଗିତା ଉପରେ। ଏହି ସମାଜ ପ୍ରତିଯୋଗିତାରେ ଦୁଇଟି ବିଷୟ ଥିଲା। ଗୋଟିଏ ଥିଲା କୁଇଜ୍ ପ୍ରତିଯୋଗିତା, ଆଉ ଗୋଟିଏ ଥିଲା ଚିତ୍ରାଙ୍କନ। ଏଥିରେ ଆମେ ଆମର ବେଷ୍ଟ ଦେବାକୁ ଚାହିଁଛୁ ଏବଂ ଆମ ବେଷ୍ଟ ଆମେ ଭଲ ଭାବରେ ଦେଇଛୁ। କୋଶ୍ଚିନ୍ ମଧ୍ୟ ବହୁତ ଭଲ ଭାବରେ ଥିଲା, ଯାହାକୁ ଦେଖି ଆମେ ବହୁତ ଖୁସି ହୋଇଥିଲୁ। ଏବଂ ଏହି ସବୁ ଆୟୋଜକ ମଣ୍ଡଳୀକୁ ଏବଂ ସମାଜ ପତ୍ରିକାର ସମ୍ପାଦକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସୁପ୍ରଭାତ ସମସ୍ତଙ୍କୁ। ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଛୁ। ମୋ ନାଁ ହେଉଛି ମେରି। ଆଉ ଆଜି ସମାଜ ପରିବାର ତରଫରୁ କୁଇଜ୍ କମ୍ପିଟିସନ୍ ଆଉ ଚିତ୍ରାଙ୍କନ କମ୍ପିଟିସନ୍ ହେଇଥିଲା। ତ ଏସଏସଡି ସ୍କୁଲରେ ହେଇଥିଲା ମୋହନା। ଆମେ ପାର୍ଟିସିପେଟ୍ କରିଥିଲୁ, ବହୁତ ଖୁସି ଲାଗିଲା। କୋଶ୍ଚିନ୍ ବି ଭଲ ପଡ଼ିଥିଲା।
ନମସ୍କାର ସମସ୍ତଙ୍କୁ। ମୋ ନାଁ ଗ୍ଲୋରି, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି ଓଏଭି ଗୁଣ୍ଡିମାରେ। ଆମେ ଆଜି ଆସିଥିଲୁ ଏସଏସଡି ସ୍କୁଲ ମୋହନା। ଏଇଠି କୁଇଜ୍ କମ୍ପିଟିସନ୍ ହେଇଥିଲା, ଆସିକି ବହୁତ ଖୁସି ଲାଗିଲା। ପ୍ରଶ୍ନପତ୍ର ବହୁତ ସରଳ ଥିଲା। ଏହି ପ୍ରତିଯୋଗିତାରେ ଆୟୋଜନ କରିବା ହେତୁ ଆମେ ସମାଜ ପରିବାରକୁ ଧନ୍ୟବାଦ ଜଣାଉଛୁ।
ଆଜି ସମାଜ ତରଫରୁ ଚିତ୍ର ଅଙ୍କନ ପ୍ରତିଯୋଗିତା ଥିଲା। ମୁଁ ଚିତ୍ର ଅଙ୍କନ କରିବାରୁ ମୁଁ ବହୁତ ଖୁସିରେ ଅଛି। ଏଥିପାଇଁ ସମାଜକୁ ମୁଁ ଧନ୍ୟବାଦ ଦେଉଛି।
ସମସ୍ତଙ୍କୁ ନମସ୍କାର। ମୋ ନାମ ହେଉଛି ସନ୍ଦୀପ ଚୌଧୁରୀ। ମୁଁ ହାୟର ସେକେଣ୍ଡାରୀ ଏସଏସଡି ମୋହନା ସ୍କୁଲରେ ପାଠ ପଢ଼ୁଛି ଏବଂ ଆଜି ଆମ ସ୍କୁଲରେ କୁଇଜ୍ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା। ମୁଁ କୁଇଜ୍ରେ ଭାଗ ନେଇଥିଲି ଏବଂ କୁଇଜ୍ର କୋଶ୍ଚେନ୍ ପେପର୍ ବହୁତ ସହଜ ଥିଲା ଏବଂ କେତେକ କଷ୍ଟ ମଧ୍ୟ ଥିଲା। ବହୁତ ବଢ଼ିଆ ଥିଲା।